8 ଦଫା ଦାବି ନେଇ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ ଓ ଦାବି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ କୋଡିଙ୍ଗା ଦୁର୍ଗାମଣ୍ଡପ ଛକରେ ଆଜି କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ତରଫରୁ 8 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଓ ଧାରଣା ଆରମ୍ଭ ହୋଇଛି। ପ୍ରଥମେ କୋଡିଙ୍ଗା ରାଜାଚାଉଁରିଆ ମନ୍ଦିର ପାଖରେ ପୂଜାର୍ଚ୍ଚନା କଲା ପରେ ଅଞ୍ଚଳବାସୀମାନେ ହାତରେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସାହି ଓ ବଜାର ମଧ୍ୟ ଦେଇ କୋଡିଙ୍ଗା ତହସିଲଠାରେ ପହଞ୍ଚିଥିଲେ। ସେଠାରେ ମାନନୀୟ ଜିଲ୍ଲାପାଳ ନବରଙ୍ଗପୁରଙ୍କ ଉଦ୍ଦେଶ୍ୟରେ କୋଡିଙ୍ଗା ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନାଙ୍କୁ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ପରେ ସମସ୍ତେ ଦୁର୍ଗାମଣ୍ଡପ ଛକରେ ଏକତ୍ରିତ ହୋଇ ଧର୍ମଘଟ ସମ୍ବନ୍ଧେ ସଭା କରାଯାଇଥିଲା। ଉକ୍ତ ସଭାସ୍ଥଳରେ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦର ସମସ୍ତ ବରିଷ୍ଠ ଓ ଯୁବ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଧର୍ମଘଟ ସମ୍ବନ୍ଧୀୟ ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, କୋଡିଙ୍ଗା ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ। କୋଡିଙ୍ଗା ଉପରେ ସର୍ବମୋଟ 32 ଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ 713.4 ବର୍ଗ କିଲୋମିଟର ଭୂଭାଗରେ ସମସ୍ତ ଜନସାଧାରଣ ବହୁ ପୂର୍ବରୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବ୍ୟବସାୟ ସହିତ ସମସ୍ତ ପଞ୍ଚାୟତର କେନ୍ଦ୍ରବିନ୍ଦୁ, ଦୈନନ୍ଦିନ ଜୀବନୀ ସହ ଜଡ଼ିତ ସମସ୍ତ ସୁବିଧା ସୁଯୋଗ ଥିବା ହେତୁ ପ୍ରାୟ କୋଡିଙ୍ଗା ଉପରେ ସବୁବେଳେ ନିର୍ଭର କରିଆସୁଛନ୍ତି। ସେମାନେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ଗତ 2019 ନଭେମ୍ବର 28 ତାରିଖରେ ସମସ୍ତ ଅଞ୍ଚଳବାସୀ ଓ ଲୋକପ୍ରତିନିଧି କୋଡିଙ୍ଗାଠାରେ ଟ୍ରେଜେରୀ, ଯୁକ୍ତ 3 ମହାବିଦ୍ୟାଳୟ, ଅତିରିକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜେଏମ୍ଏଫ୍ସି କୋର୍ଟ, ନୂତନ ବ୍ଲକ ଗଠନ, ଏକଲବ୍ୟ ଆବାସିକ ବିଦ୍ୟାଳୟ, ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଶାଖା ଭଳି 8 ଦଫା ଦାବି ନେଇ ପ୍ରତୀକ ଧର୍ମଘଟ ଓ ଏହାପରେ ଆମରଣ ଅନଶନ କରିଥିଲେ। ଏହାକୁ ଜିଲ୍ଲା ପ୍ରଶାସନ ଓ ଲୋକପ୍ରତିନିଧି ଉପସ୍ଥାପନା କରିଥିବା ଦାବିଗୁଡ଼ିକୁ ଯଥାର୍ଥତା ଦର୍ଶାଇ 10 ଡିସେମ୍ବର 2019ରେ ତତ୍କାଳୀନ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ତତ୍କାଳୀନ ଉପଜିଲ୍ଲାପାଳ ଭାସ୍କର ରଇତ, ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ମାନ୍ୟବର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଦାବିଗୁଡ଼ିକୁ ଆଗାମୀ 6 ମାସ ମଧ୍ୟରେ ପୂରଣ ହେବା ନେଇ ଲିଖିତ ଭାବେ ପ୍ରତିଶ୍ରୁତି ଦେଇ ଅନଶନ ଭଙ୍ଗ କରିଥିଲେ। 6 ମାସର ପ୍ରତିଶ୍ରୁତି 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ମିଳିଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବା ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କୋଡିଙ୍ଗାଠାରେ ହେବାକୁ ଥିବା ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡକୁ ଜିଲ୍ଲା ପ୍ରଶାସନ ଜାଣିଶୁଣି କୋଷାଗୁମୁଣ୍ଡାଠାରେ ଶିଳାନ୍ୟାସ କରିଥିବା କହିଛନ୍ତି, ଯାହାଫଳରେ ଅଞ୍ଚଳବାସୀଙ୍କ ପ୍ରତି ଅନ୍ୟାୟ ଓ ଅବିଚାର ଦର୍ଶାଇ ପ୍ରତିବାଦ କରି ତା 30/12/2021 ରିଖଠାରୁ ସେମାନେ ଅଞ୍ଚଳବାସୀ ପ୍ରତୀକ ଧର୍ମଘଟରେ ବସି ଧାରଣା ଦେଇଛନ୍ତି। ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ 4/1/2022 ରିଖଠାରୁ ଆମରଣ ଅନଶନରେ ବସିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ଏଥିସହ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ। କୌଣସି ଅଘଟଣ ଘଟିଲେ ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
କୋଡିଙ୍ଗା ଅଞ୍ଚଳ ବିକାଶ ପ୍ରତି ଏ ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ଆପଣାଇଛନ୍ତି। ଆମେ ଦୀର୍ଘ 2 ବର୍ଷ ପୂର୍ବେ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦକୁ ନେଇ ଗୋଟେ ପ୍ରତୀକ ଧର୍ମଘଟ ଡାକରା ଦେଇଥିଲୁ। 11 ଦିନ କାଳ ଆମେ ପ୍ରତୀକ ଧର୍ମଘଟ ଦେଲା ପରେ ଆମେ ଆମରଣ ଅନଶନ କରୁଥିଲୁ। ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନର ଏଡିଏମ୍ ଶ୍ରୀ ଭାସ୍କର ରଇତ ଏବଂ ନବରଙ୍ଗପୁର ସାଂସଦ ଏବଂ ଡାବୁଗାଁ ବିଧାୟକ ଏମାନେ ଆସି ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ କି 6 ମାସ ମଧ୍ୟରେ ତମର ଯାହା ଦାବି ଅଛି ସେଇ ଦାବି ପୂରଣ ହେବ ବୋଲି। କିନ୍ତୁ ଆଜିକୁ 2 ବର୍ଷରୁ ଡେଇଁଗଲାଣି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ସରକାର ଏବଂ ପ୍ରଶାସନ କୌଣସି ମାତ୍ରାରେ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦର ଦାବିକୁ ପୂରଣ କରିନାହାନ୍ତି। ଏଥିଯୋଗୁଁ ଆମେ ପୁନର୍ବାର ଏ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦର ଆଉ କୋଡିଙ୍ଗା ଅଞ୍ଚଳର ବିକାଶ ନିମନ୍ତେ, ଏଠିକାର ଜନବସତି ନିମନ୍ତେ ଆମେ ପୁନର୍ବାର 8 ଗୋଟି ଦାବି ନେଇକରି ଆମେ ଆଜି ରାଜରାସ୍ତାକୁ ଏବଂ ଧର୍ମଘଟକୁ ଓହ୍ଲେଇଛୁ।
କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ତରଫରୁ ଆମେ 8 ଗୋଟି ଦାବି ନେଇକି ଏଇଠି ଧର୍ମଘଟରେ ବସିଛୁ। ଏଇ ଧର୍ମଘଟଟି ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ 4 ତାରିଖଠୁ ଆମେ ଆମରଣ ଅନଶନ ଏବଂ ଦୋକାନ ବଜାର ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଏହି ନିଷ୍ପତ୍ତିରେ ଆମେ କାୟମ ରହିବୁ। ଆମର 8 ଗୋଟି ଦାବି ମଧ୍ୟରୁ କୌଣସିଟି ଦାବି ଯଦି ପୂରଣ କରାନଯାଏ, ତାହେଲେ ସରକାରଙ୍କୁ ଆମେ ଦେଖାଇ ଦେବୁ ଯେ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦର କୌଣସି ବ୍ୟକ୍ତି ବା ମେମ୍ବର କେହି କମ୍ ନୁହନ୍ତି ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ଆମେ ପଛେଇବୁ ନାହିଁ।
ନବରଙ୍ଗପୁର କୋଡିଙ୍ଗାରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ରିପୋର୍ଟ, Today News 24 Odisha.